ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ହରମୁଜ ବନ୍ଦ ହେଲା ପରେ ଅଧିକ ଅସ୍ଥିରତା ସୃଷ୍ଟି ହୋଇଛି। ଇରାନର ପଦକ୍ଷେପକୁ ବିରୋଧ କରୁଛି ଆମେରିକା, ମିସାଇଲ ଆକ୍ରମଣ କରୁଛି। ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଆମେରିକାର ମିତ୍ର ଦେଶରେ ଥିବା ସୈନ୍ୟ ବେସ୍କୁ ମଧ୍ୟ ଟାର୍ଗେଟ କରୁଛି। ୟୁଏସ୍ ମଧ୍ୟ ତେହେରାନରେ ବୋମା ବର୍ଷଣ କରୁଛି। ମଧ୍ୟପ୍ରାଚ୍ୟରେ ଏଭଳି ଉତ୍ତେଜନା ବଢ଼ୁଛି। ମଧ୍ୟପ୍ରାଚ୍ୟରେ ଏ ଉତ୍ତେଜନା ବଢ଼ୁଥିବା ଭିତରେ ବର୍ତ୍ତମାନ ରୁଷର ଏକ ପଦକ୍ଷେପ ଚର୍ଚ୍ଚାକୁ ଆସିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ ରୁଷ ତାର ସବୁଠାରୁ ସୁରକ୍ଷିତ ଏୟାରବୋର୍ନ କମାଣ୍ଡ ବିମାନ TU-214PU Tehran ପଠାଇଛି। ଆଉ ଏହି ବିମାନଟି ହେଉଛି ଟୁପୋଲେଭ TU-214 ଯାତ୍ରୀବାହୀ ବିମାନର ଏକ ସ୍ୱତନ୍ତ୍ର ରୂପାନ୍ତର, ଯାହା କ୍ରେମଲିନ୍ ପାଇଁ ଉଡ଼ନ୍ତା କମାଣ୍ଡ ପୋଷ୍ଟ ଭାବେ କାର୍ଯ୍ୟ କରିଥାଏ। ଏପଟେ ଆମେରିକା ଇରାନ ସାମରିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ ଜୋରଦାର କରିଥିବା ବେଳେ ଇରାନ ପାଲଟା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଉଛି, ପାଲଟା ଆକ୍ରମଣ ମଧ୍ୟ କରୁଛି। ବିଶେଷ କରି ହରମୁଜ କଥା ଯଦି କହିବା, ହରମୁଜ ପ୍ରଣାଳୀକୁ କେନ୍ଦ୍ର କରି ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଛି, ତୀବ୍ର ହେଉଛି। ୟାର ଭିତରେ ରୁଷର ଏ ଫ୍ଲାଇଂ ୱାର୍ ରୁମ୍ ପଠାଇବା ଇଏ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। TU-214PU ଇଏ କୌଣସି ସାଧାରଣ ସରକାରୀ ବିମାନ ନୁହେଁ। ଏହା ହେଉଛି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସୁରକ୍ଷିତ ଯୋଗାଯୋଗ ବ୍ୟବସ୍ଥା ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଏଥିରେ ରହିଛି। ଏହି କାରଣରୁ ଏହାକୁ ଅନେକ ସମୟରେ ରୁଷର ଡୁମ୍ସଡେ ଏୟାରକ୍ରାଫ୍ଟ ବା ଜରୁରୀ ପରିସ୍ଥିତିର କମାଣ୍ଡ ବିମାନ ବୋଲି ମଧ୍ୟ କୁହାଯାଏ। ତେବେ ବିମାନଟିର ଏହି ଗସ୍ତର ଉଦ୍ଦେଶ୍ୟ କ'ଣ, କିଏ ଏଥିରେ ଯାତ୍ରା କରୁଥିଲେ ଏବଂ ଏହାର କୂଟନୈତିକ କିମ୍ବା ସାମରିକ ଗୁରୁତ୍ୱ କ'ଣ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ବା ଏପର୍ଯ୍ୟନ୍ତ ରୁଷ ପକ୍ଷରୁ କୌଣସି ସରକାରୀ ସ୍ପଷ୍ଟୀକରଣ ମିଳିପାରି ନାହିଁ ଯେ ଏ ଯେଉଁ ବିମାନ, ଏ ବିମାନଟିର ଗସ୍ତର ଉଦ୍ଦେଶ୍ୟ କ'ଣ, ତେହେରାନ ଗସ୍ତ କରିବାର ଉଦ୍ଦେଶ୍ୟ କ'ଣ, ଏଥିରେ କିଏ ଯାତ୍ରା କରୁଥିଲେ, ଏହାର କୂଟନୈତିକ କିମ୍ବା ସାମରିକ ଗୁରୁତ୍ୱ କ'ଣ, ସେ ସମ୍ପର୍କରେ ରୁଷ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ପଷ୍ଟୀକରଣ ମିଳିପାରି ନାହିଁ। କିନ୍ତୁ ଏହାରି ଭିତରେ ଏଇ ଯେଉଁ ଯୁଦ୍ଧ ପରିସ୍ଥିତି, ମଧ୍ୟପ୍ରାଚ୍ୟରେ ଜଟିଳ ପରିସ୍ଥିତି, ତା ଭିତରେ ଯେତେବେଳେ ରୁଷ ପକ୍ଷରୁ ତେହେରାନରେ ଏଭଳି ଏକ ଏୟାରବୋର୍ନ କମାଣ୍ଡ ବିମାନ ଯେତେବେଳେ ନିୟୋଜିତ କରାଯାଉଛି ବା ପଠାଯାଉଛି, ସେତେବେଳେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କ'ଣ ଏ ବିମାନଟି ଏବଂ ଏ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ, ଯେଉଁଥିରେ କି ସୁରକ୍ଷିତ ଯୋଗାଯୋଗ ବ୍ୟବସ୍ଥା ରହିଛି ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଛି, ୟାକୁ ପଠାଇବାର ଉଦ୍ଦେଶ୍ୟ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ସାର୍, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଗୋଟେ ଭୟଙ୍କର ସ୍ଥିତିକୁ ଆସିଛି ଏବଂ ଯେତେ ବି ଆଲୋଚନା ହେଉଛି, ଆଲୋଚନାରେ ସଫଳତା ମିଳୁନି, ପୁଣି ପରବର୍ତ୍ତୀ ସମୟରେ ଯୁଦ୍ଧ ଲାଗୁଛି। ଏବଂ ଏବେ ଯଦି ଆମେ ଦେଖିବା ସ୍ଥିତି ହରମୁଜକୁ ନେଇ, ଆମେରିକା ଇରାନ ମଧ୍ୟରେ ଯୁଦ୍ଧ, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ତାର ଭିତରେ ରୁଷର ଏ ଯେଉଁ ଫ୍ଲାଇଂ ୱାର୍ ରୁମ୍ ପଠାଇବା, ଇଏ କ'ଣ ସାର୍ ଦର୍ଶାଉଛି?
ଦେଖନ୍ତୁ, ବର୍ତ୍ତମାନ ଏତେ ଦିନ ହେବ ଯୋଉ ଯୁଦ୍ଧ ଚାଲିଛି, ତା ଦେହରେ ରୁଷର ପ୍ରତ୍ୟକ୍ଷ ଇଏ ନଥିଲା, ମାନେ ଭାଗ ନେଇନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରତ୍ୟକ୍ଷ ଭାବରେ ତାର ଯୋଉ ଏୟାରବୋର୍ନ ଯୋଉ କମାଣ୍ଡ ପୋଷ୍ଟ ପ୍ଲେନ ବର୍ତ୍ତମାନ ଯୋଉଟା ଆସିଛି, ତ ନିଶ୍ଚିନ୍ତ ଏଇଠି ଜଣା ପଡୁଛି ଯେ ରୁଷ ମଧ୍ୟ ଇରାନକୁ ସମର୍ଥନ କରୁଛି। ଏବଂ ଯଦି ଏହିପରି ହୁଏ, ତାହେଲେ ଏଇ ଯୁଦ୍ଧର ଯୋଉ ପରିସ୍ଥିତି ଆହୁରି ଭୟାବହ ଉପୁଜିବ। କାହିଁକିନା ଯାହା ଜଣା ପଡୁଥିଲା ଆଗରୁ ରଷିଆ ଇନଡାଇରେକ୍ଟ ସପୋର୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଡାଇରେକ୍ଟ ଆଡ଼କୁ ମିଲିଟାରୀ ସହଯୋଗ କଲାଣି, ତ ନିଶ୍ଚିନ୍ତ ବର୍ତ୍ତମାନ ଇରାନ ମଧ୍ୟ ଆହୁରି ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଏବଂ ଯଦି ଏହା ହୁଏ, ତାହେଲେ ନିଶ୍ଚିନ୍ତ ଗୋଟେ ବଡ ଯୁଦ୍ଧ, ଆହୁରି ମାନେ ଭୟଙ୍କର ପରିସ୍ଥିତି ଉପୁଜିବ ବୋଲି ଆଶା କରାଯାଉଛି।
ଆଜ୍ଞା, ଯେଉଁଭଳି ବର୍ତ୍ତମାନ ସ୍ଥିତି ରହିଛି, ଇଏ କୌଣସି ଆଲୋଚନା ଏଥିରେ ହେଇପାରୁନାହିଁ। ଯେବେ ବି ଆଲୋଚନା ହେଉଛି ବା ଯୁଦ୍ଧ ବିରତି ହୋଇଥିଲା, ଆଲୋଚନା ହୋଇଥିଲା, 14 ସୂତ୍ରୀ ପ୍ରସ୍ତାବ ବି ଆସିଥିଲା, କିନ୍ତୁ କିଛି କାର୍ଯ୍ୟକାରୀ ହେଲାନି। ପରବର୍ତ୍ତୀ ସମୟରେ ପୁଣି ସେଇ ଯୁଦ୍ଧ ଆରମ୍ଭ ହେଲା, ପୁଣି ଅଶାନ୍ତି ଫେରିଲା ମଧ୍ୟପ୍ରାଚ୍ୟରେ, ପୁଣି ଆମେରିକା ଏବଂ ଇରାନ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଲା। ଏବଂ ସାର୍, ଏହାରି ଭିତରେ ଯଦି ରୁଷ ପ୍ରବେଶ କରେ ଏବଂ ରୁଷ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇ ନାହିଁ ଯେ ଏ ଯେଉଁ ବିମାନଟି, ଏହାର ଗସ୍ତର ଉଦ୍ଦେଶ୍ୟ କ'ଣ, ଏଥିରେ କିଏ ଯାତ୍ରା କରୁଥିଲେ, ଏହାର କୌଣସି ସ୍ପଷ୍ଟତା ଆସିନାହିଁ ବା ସ୍ପଷ୍ଟୀକରଣ ମିଳିନାହିଁ। ତଥାପି ଯଦି ରୁଷ ଏଥିରେ ପ୍ରବେଶ କରେ ଏ ଯୁଦ୍ଧରେ, ସ୍ଥିତି ଆହୁରି ବିଗିଡ଼ିବ ଏବଂ ଏ ଯୁଦ୍ଧ ଆହୁରି ଭୟଙ୍କର ହେବ ସାର୍।
ନିଶ୍ଚିନ୍ତ। ଦେଖନ୍ତୁ, ବର୍ତ୍ତମାନ ଯଦିଓ ରୁଷ ତରଫରୁ କୌଣସି ଆସିନାହିଁ, କ୍ଲାରିଫିକେସନ ଆସିନି।
କିନ୍ତୁ ଯଦି ବି ଏହା ମାନେ ପୁରା ରୁଷ କ୍ଲାରିଫାଇ କରେ ଯେ ମାନେ ସ୍ଥିତିଟାକୁ, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଇରାନ ପୁରା ମାନେ ପ୍ରତିବଦ୍ଧ ଯେ ସିଏ ମାନେ ଫୁଲ ଦମରେ ମାନେ ଆକ୍ରମଣ କରିବ। ତେଣୁକରି ତ ଇରାନକୁ ଛୋଟିଆ ଭାବି ଦେଇକି ଯୋଉ ଆମେ ଆକଳନ କରୁଥିଲେ, ବର୍ତ୍ତମାନ ସେୟା ନୁହଁ। ଏତେ ଦିନ ଧରି ଆମେରିକାକୁ ସେ ଯୋଉଭଳି ଭାବରେ ପ୍ରତି ଆକ୍ରମଣ କରୁଛି, ତ ନିଶ୍ଚିନ୍ତ ତା ପାଖରେ ଯୁଦ୍ଧାସ୍ତ୍ରର ଯୋଉ ଆବଶ୍ୟକତା ରହିଛି, ଯଦି ରୁଷ ତାକୁ ପୂରଣ କରେ ଆଉ ତ ନିଶ୍ଚିନ୍ତ ଏଇଟା ଗୋଟେ ମାନେ ବଡ ଯୁଦ୍ଧ ହବାର ଆଶଙ୍କା ଦେଖାଯାଉଛି ଏବଂ ପୃଥିବୀ ପ୍ରତି ଗୋଟେ ବଡ ଯୋଉ ବିପଦ ଏବଂ ବିଶ୍ୱ ଶାନ୍ତିର ନିଶ୍ଚିନ୍ତ ଗୋଟେ ମାନେ ବଡ କ୍ଷତି ହବ ବୋଲି ଜଣାପଡୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ସୁଶାନ୍ତ କୁମାର ପରିଡ଼ା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯଦି ରୁଷ ସ୍ପଷ୍ଟୀକରଣ ଦିଏ ବା ରୁଷ ଯଦି ଏଥିରେ ପ୍ରବେଶ କରେ ଏ ଯୁଦ୍ଧରେ, ତେବେ ଆଗକୁ ଆହୁରି ଭୟଙ୍କର ସ୍ଥିତି ଉପୁଜିପାରେ, କାହିଁକିନା ବର୍ତ୍ତମାନ ଆମେରିକା ଇରାନ ଭିତରେ ଏ ସ୍ଥିତି, ବର୍ତ୍ତମାନ ଯୁଦ୍ଧର ସ୍ଥିତି ଭୟଙ୍କର ସ୍ଥିତିରେ ପହଞ୍ଚିଛି ଏବଂ ଆଗକୁ ଯଦି ରୁଷ ଏଥିରେ ପ୍ରବେଶ କରେ ଏବଂ ଏଇ ଯେଉଁ ବିମାନ ପଠାଇବାର ଉଦ୍ଦେଶ୍ୟ ସାମ୍ନାକୁ ଆସେ ଏବଂ ରୁଷ ପକ୍ଷରୁ କିଛି ସ୍ପଷ୍ଟୀକରଣ ଦିଆଯାଏ ଯେ ଯେଉଁ ରୁଷ ପକ୍ଷରୁ ଏ ତେହେରାନ ଗସ୍ତ କରିଛି ବିମାନଟିର ଏହାର ଉଦ୍ଦେଶ୍ୟ କ'ଣ, ଇଏ ଯଦି ସ୍ପଷ୍ଟୀକରଣ ଆସେ ରୁଷ ପକ୍ଷରୁ, ତେବେ ଆହୁରି ଭୟଙ୍କର ସ୍ଥିତି ଉପୁଜିପାରେ।